ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ନାଟକ 31/7/2026 ଶୁକ୍ରବାର କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ ମଞ୍ଚସ୍ଥ ହେବ, କେଉଁଠାରେ ହେବ, ତାହାର ସମ୍ପୂର୍ଣ୍ଣ ସୂଚନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତେବେ ଚାଲନ୍ତୁ ଜାଣିବା ଯାତ୍ରା ସମ୍ପର୍କରେ। ଅପେରା ଶ୍ରୀମନ୍ଦିର, 31 ଜୁଲାଇରୁ 4 ଅଗଷ୍ଟ। ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ ନାଟକ ଅଣ୍ଡିରି ପୁଅ ଉଦ୍ଧବ। ସ୍ଥାନ ହାତିଆଶୁଣି ଯାତ୍ରା କମିଟି, ସାଲିଆ ସାହି, ଭୁବନେଶ୍ୱର। ବାଜିମାତ କରିବ ଅଣ୍ଡିରି ପୁଅ ଉଦ୍ଧବ। ଅପେରା ମାହେଶ୍ୱରୀ ଆଜି ଶୁଭ ମୁକ୍ତି, 31 ଜୁଲାଇରୁ 4 ଅଗଷ୍ଟ। ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ ନାଟକ ବୋଝ। ସ୍ଥାନ ଜନତା ମଇଦାନ, ବାଜପେୟୀ ନଗର, ସାଲିଆ ସାହି, ଭୁବନେଶ୍ୱର। ନାଟକ ବୋଝ। ଅପେରା ରାଜଦରବାର ଆଜି ଶୁଭ ମୁକ୍ତି, 31 ଜୁଲାଇରୁ 3 ଅଗଷ୍ଟ। ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ ନାଟକ ଚନ୍ଦ୍ରମୁଖୀ। ସ୍ଥାନ ଟମକା, ଯାଜପୁର। ଭାଇରାଲ ନାଟକ ଚନ୍ଦ୍ରମୁଖୀ। ଅପେରା ରାଜଦରବାର। ଶିବାନୀ ଗଣନାଟ୍ୟ ଶୁଭ ମୁକ୍ତି ଆଜି, 31 ଜୁଲାଇରୁ 4 ଅଗଷ୍ଟ। ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ ନାଟକ ନଈର ନାଁ ବିଲୁଆଖାଇ। ସ୍ଥାନ ଭୁବନ, ଢେଙ୍କାନାଳ। ବାଜିମାତ କରିବ ନଈର ନାଁ ବିଲୁଆଖାଇ। ଯାତ୍ରାଣୀ ସିଂହବାହିନୀ, ଜୁଲାଇ 30ରୁ ଅଗଷ୍ଟ 1। ଦ୍ୱିତୀୟ କ୍ୟାମ୍ପ, ଦ୍ୱିତୀୟ ରଜନୀ ନାଟକ ପାଗା କଲେଜ ପଡ଼ିଆ, କଟକ। ନାଟକ ଏଡ଼ା ଆଜି ପୁଣି ମଞ୍ଚସ୍ଥ ହେବ ଏଡ଼ା। ଯାତ୍ରା ରଙ୍ଗମହଲ, ଜୁଲାଇ 30ରୁ ଅଗଷ୍ଟ 3। ସ୍ଥାନ ରସୁଲଗଡ଼, ଭୁବନେଶ୍ୱର। ଦ୍ୱିତୀୟ ରଜନୀର ନାଟକ ହରିଶ୍ଚନ୍ଦ୍ର। ଦ୍ୱିତୀୟ କ୍ୟାମ୍ପର ଭାଇରାଲ ନାଟକ ହରିଶ୍ଚନ୍ଦ୍ର ଆଜି ପୁଣି ମଞ୍ଚସ୍ଥ ହେବ ରସୁଲଗଡ଼, ଭୁବନେଶ୍ୱରରେ। ବାଜିମାତ କରୁଛି ହରିଶ୍ଚନ୍ଦ୍ର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଶୁଭ ମୁକ୍ତି, 31 ଜୁଲାଇରୁ 3 ଅଗଷ୍ଟ। ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ ନାଟକ ଜୀବନ ପଥରେ ଶ୍ରୀଜଗନ୍ନାଥ। ସ୍ଥାନ କୁରୁଡ଼ା ଯାତ୍ରା ପଡ଼ିଆ, ବାଲେଶ୍ୱର। ଆଜି ଶୁଭ ମୁକ୍ତି କରୁଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଭାଇରାଲ ନାଟକ ଜୀବନ ପଥେ ଶ୍ରୀଜଗନ୍ନାଥ। ଅପେରା ସୂର୍ଯ୍ୟ ମନ୍ଦିର, 29 ଜୁଲାଇରୁ 1 ଅଗଷ୍ଟ। ପ୍ରଥମ କ୍ୟାମ୍ପର ତୃତୀୟ ରଜନୀ ନାଟକ ଭିଲିୟନ। ସ୍ଥାନ ସୁନ୍ଦରପଦା, ଭୁବନେଶ୍ୱର। ବାଜିମାତ କରୁଛି ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ ଭିଲିୟନ। ସାଇ ସତ୍ୟଜିତ ପଣ୍ଡା, ପାୟଲ ଦମଦାର ଅଭିନୟ କରୁଛନ୍ତି। ଯାତ୍ରା ଇନ୍ଦ୍ରଭୁବନ, 29 ଜୁଲାଇରୁ 1 ଅଗଷ୍ଟ। ଦ୍ୱିତୀୟ କ୍ୟାମ୍ପର ତୃତୀୟ ରଜନୀ ନାଟକ ନଙ୍କ ଦୁର୍ଭିକ୍ଷ। ସ୍ଥାନ ସିମିନଇ, ଢେଙ୍କାନାଳ। ପୁଣି ବାଜିମାତ କରୁଅଛି ନଙ୍କ ଦୁର୍ଭିକ୍ଷ। ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍।